ବିଧାନସଭା ଗୃହକୁ ଅପବିତ୍ର କରିବା ଚଳିବ ନାହିଁ। ବିଧାନସଭାରେ ପୋଲିସ ପୁରେଇ ଏମଏଲଏ ମାନଙ୍କୁ ମାଡ଼ ମାରିବା ଚଳିବ ନାହିଁ। ଏସସି, ଏସଟି, ଓବିସି ଆନ୍ଦୋଳନକୁ ଡାଇଭର୍ଟ କରିବା ଚଳିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ପଳାୟନପନ୍ଥୀ ହେବା ଚଳିବ ନାହିଁ।
ନିଲମ୍ବନକୁ ନେଇ ବିଧାନସଭା ବାହାରେ ଓ ଭିତରେ ତୁମ୍ବି ତୋଫାନ ହୋଇଛି। କଂଗ୍ରେସର 14 ବିଧାୟକ ନିଲମ୍ବିତ ହେବା ପରେ କଂଗ୍ରେସ ସହ ପ୍ରତିବାଦକୁ ଓହ୍ଲାଇଛି ବିଜେଡି। ବିଧାନସଭା ଗେଟ୍ ସମ୍ମୁଖରେ ଲଗାଯାଇଥିବା ବ୍ୟାରିକେଡକୁ କଂଗ୍ରେସ ଓ ବିଜେଡି ଭାଙ୍ଗିଛନ୍ତି। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ବିଧାନସଭାରେ ଯାହା ଘଟିଲା ତାହା ଅତି ଖରାପ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ବିଧାନସଭା ଭିତରେ ପୋଲିସ ପଶି କଂଗ୍ରେସ ଓ ବିଜେଡି ବିଧାୟକଙ୍କ ପ୍ରତି ଅତ୍ୟାଚାର କରାଯାଇଛି। ବିଧାୟକମାନେ ମାଡ଼ ମଧ୍ୟ ଖାଇଛନ୍ତି। ଦୁଇଟି ଦାବି ନେଇ ପ୍ରତିବାଦ କରୁଛୁ ବୋଲି ବିଜେଡି ବିଧାୟକ କହିଛନ୍ତି। ପ୍ରଥମେ ଏସସି, ଏସଟି, ଓବିସିର ସରଳୀକରଣ ଏବଂ କାହିଁକି ବିଧାନସଭାରେ ପୋଲିସ ପଶିଲେ ତାହାର ଉତ୍ତର ରଖାଯାଉ ବୋଲି ଦାବି ହୋଇଛି।
ଏ ଡବଲ ଇଞ୍ଜିନ୍ର ସରକାର, ତାଙ୍କର ସାହସ ବେଶୀ। ସେଠି ବି ବିଜେପି, ଏଠି ବି ବିଜେପି। ତେଣୁ ଏଠି ବିରୋଧୀ ବିନା ବିରୋଧୀରେ ମଧ୍ୟ ବିଧାନସଭା ଚଳେଇବେ, ନିଷ୍ପତ୍ତି ନେବେ। ଏଇ ନିଷ୍ପତ୍ତି ସେମାନେ ନେଇଛନ୍ତି। ଗତକାଲି କଂଗ୍ରେସର ବିଧାୟକ ବନ୍ଧୁମାନଙ୍କୁ ଯେଭଳି ବ୍ୟବହାର କରାଗଲା, ପୋଲିସ ଲଗେଇକି ତାଙ୍କୁ ଠେଲାପେଲା କରାଗଲା, ଟେକିକି ବାହାରକୁ ନିଆଗଲା, ଏ ବାସ୍ତବ ଦୁଃଖଦାୟକ କଥା। ବିଧାୟକମାନଙ୍କର ମର୍ଯ୍ୟାଦା କ'ଣ ଏଇଆ? ଆମେ ତ ସାମାଜିକ ନ୍ୟାୟ ପାଇଁ ଲଢ଼ୁଛୁ। ସବୁ ବର୍ଗର ଲୋକ, ଆପଣଙ୍କର ST, SC, OBC ଲୋକମାନେ ତାଙ୍କ ସଂଖ୍ୟା ଅନୁପାତରେ ରିଜର୍ଭେସନ୍ ପାଆନ୍ତୁ ଶିକ୍ଷା କ୍ଷେତ୍ରରେ, ଆପଣ ଚାକିରି କ୍ଷେତ୍ରରେ। ଏଇଟା କେଉଁ କଥା? ସବୁଆଡ଼େ ସେଥିପାଇଁ ଆମେ ଜାତିଭିତ୍ତିକ ଜନଗଣନା ଦାବି କରୁଛୁ। ଏଇଟା ତ ସରକାରଙ୍କ କର୍ତ୍ତବ୍ୟ, ସମସ୍ତଙ୍କୁ ନ୍ୟାୟ ଦେବେ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେବେ।
ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ଦୁଇଟି କଥାରେ କୁଠାରଘାତ କରାଯାଇଛି। ଗୋଟିଏ କଥା ହେଉଛି ଓଡ଼ିଶାରେ ଏସସି, ଏସଟି, ଓବିସି ପିଲାମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରାଯାଇଛି ଏବଂ ଦ୍ୱିତୀୟ କଥା ହେଉଛି ବିଧାନସଭା ଭିତରେ ପୁଲିସ ପୁରେଇ ସତେ ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହେଉଛି, ସେଇଭଳି ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଏମଏଲଏଙ୍କୁ ବାଡ଼େଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ଆକ୍ରମଣ କରିଛି ପୋଲିସ, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ସମ୍ବିଧାନକୁ ଆଜି ଏମାନେ କ୍ଷତବିକ୍ଷତ କରିଛନ୍ତି। ଗଣତନ୍ତ୍ର ମନ୍ଦିର ଭିତରେ, ବିଧାନସଭା ଭିତରେ ପୋଲିସ ପଶିବା ଅର୍ଥ ସମ୍ବିଧାନକୁ ହତ୍ୟା କରିଛନ୍ତି। ତା ବିରୁଦ୍ଧରେ ରିଜର୍ଭେସନକୁ ହତ୍ୟା ଏବଂ ଗଣତନ୍ତ୍ରକୁ ହତ୍ୟା, ତା ବିରୁଦ୍ଧରେ ଆନ୍ଦୋଳନ ଜାଗି ଉଠିଲା। আমি ঝঞ্ঝা, আমি ঘূর্ণি, আমি পথ সম্মুখে যাই পাই যাই চূর্ণি, আমি চিঙ্গিজ, আমি বেদুইন, আমি মানি নাহি কারে কুর্নিশ, আমি রণক্লান্ত, আমি রণশান্ত, সেই দিন হব শান্ত যেদিন অত্যাচারীর খড়গ কৃপাণে আকাশ ବତାସ ଧୋମିବନି, ଯେଦିନ ଅତ୍ୟାଚାରୀର ଖଡ଼ଗ କୃପାଣେ ଆକାଶ ବତାସ ଧୋମିବନି, ଯେଦିନ ଭୀମ ରଣଭୂମି ରଣିବନି, ଉଦ୍ଧତ ଆମ ବାୟୋନଟ ପାଶେ ଶିର, ଆମେ ପୁଲିସକୁ କରୁନା ଖାତିର, ଆମେ ସେଇ ବିଜୁ ଜନତା ଦଳର ଏମଏଲଏ, ଆମେ ମାନି ନାହିଁ କାରେ କୁର୍ନିଶ। ଆମ ଲଢ଼େଇ ଚାଲିବ। ଏ ଲଢ଼େଇ ଦୁର୍ବାର ଲଢ଼େଇ, 4.5 କୋଟି ଓଡ଼ିଆବାସୀଙ୍କର ଲଢ଼େଇ।
ଗୃହରେ ଏବଂ ଗୃହ ବାହାରେ ବିଜେଡି କଂଗ୍ରେସ ନେତାଙ୍କ ହୋହାଲ୍ଲା ଯୋଗୁଁ ଭିନ୍ନ ପରିସ୍ଥିତି ହୋଇଥିଲା। ଆଜି ଦିନ ତମାମ ହୋହାଲ୍ଲା ମଧ୍ୟରେ ଗୃହ ପରିଚାଳନା ହୋଇଥିଲା। ତେବେ ଏଭଳି ପରିସ୍ଥିତି ଆଗାମୀ ଦିନରେ ରହିଲେ ଗୃହ ଚଳାଇବା କଷ୍ଟ ହେବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।